କଟକରେ ଚାଞ୍ଚଲ୍ୟ, କମିଶନରେଟ୍ ପୋଲିସ ପାଇଁ ଦୁଃଖଦ ଖବର। କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିରେ ଆଇଆଇସିଙ୍କ ମୃତଦେହକୁ ନିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଥାନା କ୍ୱାର୍ଟର୍ସରେ କ'ଣ ଘଟିଲା? ଆଇଆଇସିଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ଏ ସମ୍ପର୍କରେ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣା ପରେ ଡିସିପି, ସବୁ ଜୋନ୍ର ଏସିପି, ସବୁ ଥାନାର ଆଇଆଇସି ଓ ତାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। କିଛି ସମୟ ମଧ୍ୟରେ ସିପି ଭୁବନେଶ୍ୱରରୁ ଏସ୍ସିବିକୁ ଆସୁଛନ୍ତି। ହେଲେ ବିୟୁଟି ମହାନ୍ତି କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ, ତାହା ଜଣାପଡ଼ିନାହିଁ।
ବହୁତ ଟ୍ୟାଲେଣ୍ଟେଡ ବି, ବହୁତ ଇଏ ତାର ମାନସିକ କ'ଣ। କାଲି ତ ଆମେ ଏମିତି କଥା ହେଇ ଶୋଇଲା। ମୋ ପାଖରେ ବି ମତେ 10ଟା 10:30 ବେଳେ କରିଛି। ଆମେ ଆମର ଅଫିସିଆଲ ମ୍ୟାଟର ଯାହା କମ୍ପ୍ଲିଆନ୍ସ, ସେଇଟା ଯେହେତୁ ଆମର କଥାବାର୍ତ୍ତା ଆମେ ସେଇଟାକୁ ହେଲୁ। ହେଲା ପରେ ତାପରେ ତ ଶୋଇଛି। ସକାଳୁ ତାପରେ ଦେଖିଲା ବେଳକୁ ବି ରୁମ୍ ବାହାର କରିକି ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ହ୍ୟାଙ୍ଗ କରିଥିଲା। କ'ଣ ହେଇପାରେ ବି ତ ଜଷ୍ଟ ଆମେ ଆଣିଛୁ। ଏବେ ଆମମାନଙ୍କର ମାନସିକ ଅବସ୍ଥା ଆକ୍ଚୁଆଲି ଭଲ ନାହିଁ। ସମସ୍ତେ ଆମେ ଅଛୁ। ବହୁତ ରେସ୍ପନ୍ସିବଲ, ବହୁତ ପ୍ରମ୍ପ୍ଟ। ସେମିତି ଆଇଆଇସି ଆମେ ଦେଖିନୁ। ଆଉ ଏ ପିଲା ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।